यात्रीगण कृपया ध्यान दें। गाड़ी संख्या 52235 दिल्ली से भुवनेश्वर आने वाली राजधानी एक्सप्रेस प्लेटफॉर्म नंबर 1 पर आ रही है। May have your attention please. Train number 52235 Delhi to Bhubaneswar Rajdhani Express have arrived on platform number 1. ଯାତ୍ରୀମାନେ ଦୟାପୂର୍ବକ ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 52235 ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ରାଜଧାନୀ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ବାରମ୍ବାର କହିଛି ସନ୍ଧ୍ୟା 6ଟା ବେଳେ ଆସିକରି ଷ୍ଟେସନରେ ଟ୍ରେନ୍ ପହଞ୍ଚିବ, ଅଥଚ ମୋତେ ରିସିଭ୍ କରିବା ପାଇଁ କେହି ବି ନାହାନ୍ତି।
ମୁଁ ତମକୁ ରିସିଭ୍ କରିବାକୁ ଆସିଛି।
ତମେ କିଏ? ମୁଁ ତମକୁ ଚିହ୍ନି କି ଜାଣିନି, ତମେ ମୋତେ ରିସିଭ୍ କ'ଣ କରିବ?
ମୁଁ ତମକୁ ରିସିଭ୍ କରି ସିଧା ଉପରକୁ ପଠେଇଦେବି।
ଏଇ, କିଏ ତମେ? ତମେ ଏଠୁ ଭଲ ଯିବ ନା ମୁଁ ପୋଲିସକୁ ଫୋନ୍ କରିବି?
ପୋଲିସ? ପୋଲିସକୁ ଫୋନ୍ କରିବୁ ନାଇଁ?
ଏଇ, ମୋ ଫୋନ୍ ଦିଅ। ଏଇ, ଆରେ ମୋ ଫୋନ୍ ଦିଅ କହୁଛି ପରା।
ପୋଲିସକୁ ଫୋନ୍ କରିବେ?
ନାଇଁ ନାଇଁ,
ହରାମଜାଦା। ମୁଁ ଏଇ ତତେ
ଏଇ, କିଏ ତମେ? ତମକୁ କିଏ ପଠେଇଛି? ହଁ, ମୁଁ ଏନେ ସମସ୍ତଙ୍କୁ ଡାକିବି, ତମକୁ ଛାଡ଼ିବିନି। ମୁଁ ପୋଲିସରେ ଦେବି ତମକୁ। ଶୁଣ।
ଏଇ, ପୋଲିସକୁ ଫୋନ୍ କରିବ? ଏ, ଆଜି ତ ଜୀବନର ଶେଷ ଦିନ।
ନାଇଁ, ମୋ କଥା ଶୁଣ।
ଟିକେଟ କଟା ସରିଛି ହରାମଜାଦା।
ଆରେ କିଏ ତମେ? ମୁଁ ତମକୁ ଏଇ, ମୋ ନାଇଁ ନାଇଁ।
ମୁଁ ଏଇ ତତେ ପୋଲିସକୁ ଫୋନ୍ କରିବେ ହରାମଜାଦା।
ଉଠ
ସୁମନ, ମୋ ସାଙ୍ଗରେ ଟିକେ କଥା ହୁଅ। ତମେ ଟିକେ ସୁମନକୁ ଡାକ, ସେ ମୋ ଉପରେ ରାଗିଛନ୍ତି। ମୋର ଷ୍ଟେସନ ଆସିବା ଟିକେ ଡେରି ହେଇଗଲା ବୋଲି ସେ ମୋ ଉପରେ ଅଭିମାନ କରିଛନ୍ତି। ତମେ ତାଙ୍କୁ ଡାକ କକା।
ସବୁ ସରିଗଲା ରେ ମା, ସବୁ ସରିଗଲା। ଅଧା ସପନରେ ରାତି ପାଇଗଲା ରେ ମା।
ଜାଗର ଜାଳି ବସିଥିବା ଏ ପ୍ରତୀକ୍ଷାର ଆଜି ଜାଗର ଦୀପ ଲିଭିଗଲା କକା।
ଯୋଉଠି ଥିଲେ ବି ଆସିବି ଲେଉଟି, ସାଥୀ ତୁ ଯିବୁନି ଡରି।
ଇଏ ମନ ପରା ତୁମରି ପାଇଁ, ବଞ୍ଚିବି ଖାଲି ତୁମକୁ ନେଇ। ସାଥିରେ ସାଥିରେ,
ସାଥିରେ ସାଥିରେ,
ତୁ ମୋ ପାଇଁ ମୁଁ ତୋ ପାଇଁ,
ତୁ ମୋ ପାଇଁ ମୁଁ ତୋ ପାଇଁ,
ତୁ ମୋ ପାଇଁ ମୁଁ ତୋ ପାଇଁ,
ତୁ ମୋ ପାଇଁ ମୁଁ ତୋ ପାଇଁ।
ହେ ଠାକୁରେ, ତମ ମନରେ କଣ ଏଇଆ ଥିଲା?
କାହିଁକି ମତେ ମାରିଦେଲନି?
କାହିଁକି ମୋ ମା ମଥାରୁ ସିନ୍ଦୁର ଲିଭେଇଦେଲ ଠାକୁରେ? କାହିଁକି ମୋ ମାକୁ ମଝି ନଈରେ ଭସେଇ ଦେଲ? ଏବେ ମୋ ମା କଣ କରିବ?
କକା, ମୁଁ ଏବେ କାହାକୁ କେମିତି କହିବି ମୋ ସ୍ୱାମୀ ସୁମନ ମରିଯାଇଛନ୍ତି? ନାଇଁ ନାଇଁ କକା, କାହାକୁ କିଛି କହିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଏ ମାଇ, ଆରେ କାହିଁକି ଏଭଳି ନିଷ୍ପତ୍ତି ନେଉଛୁ ରେ ମା? କାହିଁକି ଏଭଳି ନିଷ୍ପତ୍ତି ନେଉଛୁ? ଆରେ ଜନ୍ମ ମରଣ କଣ କାହା ହାତର କଥା? ଯା ଆୟୁଷ ପୁରିଲା ସିଏ ଚାଲିଗଲା ରେ ମା।
ମୁଁ ଆଜି ଏମିତି ଗୋଟେ ଛକରେ ପହଞ୍ଚି ଯାଇଛି ଯେ ନା ମୁଁ ଆଗକୁ ଯାଇପାରୁଛି ନା ମୁଁ ପଛକୁ ଫେରି ପାରୁଛି।
ମାରି,
ବାପାଙ୍କୁ କହିପାରିବିନି ମୋ ସ୍ୱାମୀ ସୁମନ ମରିଯାଇଛନ୍ତି। ଏପଟେ ସୁମନଙ୍କ ପାଇଁ ମୁଁ ବିଧବା ହେଇପାରିବିନି। ଏ କକା, ଅନାଥ ପିଲା ସିଏ, ତାକୁ ଶବଦାହ ନ କଲେ ତାଙ୍କୁ ବିଲୁଆ କୁକୁର ଖାଇଯିବେ। ସେମାନଙ୍କର ଦଶକର୍ମ ନ କଲେ ତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି। ଆଉ ଏପଟେ ସୁମନଙ୍କ ପାଇଁ ମୁଁ ବିଧବା ନହେଲେ ମତେ ପାପ ଲାଗିବ। ତମେ କୁହ, ତମେ କୁହ କକା, ମୁଁ ଏବେ କଣ କରିବି? ତମେ କୁହ କକା, ମୁଁ ଏବେ କଣ କରିବି?
ଏ ମା, ଆରେ କାହିଁକି ତମେ ଭରି ଦଉଛୁ? ତୋ ମନୁଆ କକା ପରା ତୋ ପାଖେ ପାଖେ ଅଛି। ଆରେ ମୁଁ ସୁମନ ବାବୁଙ୍କ ପାଇଁ କ୍ରିୟାକର୍ମ କରିବି। ମୁଁ ଦଶ ହାଣ୍ଡି ଧରି ଦଶ ତୁଣ୍ଡକୁ ଯିବି। ମାରେ, ମୋର ଗୋଟେ କଥା ତତେ ରଖିବାକୁ ପଡ଼ିବ ରେ ମା। ତୋ ବାପା ବଞ୍ଚିଥିବା ଯାଏ ତୁ ରାତିରେ ତୋ ସ୍ୱାମୀ ସୁମନ ପାଇଁ ବିଧବା ହବୁ ରେ ମା, ଆଉ ଦିନରେ ତୋ ବାପା ପାଇଁ ତୁ ସଧବା ହବୁ। ଏ ମା, ତୋ ବାବା କେବେ ବି ଜାଣିପାରିବନି ମା, କେବେ ବି ଜାଣିପାରିବନି ତୋ ସ୍ୱାମୀ ମରିଯାଇଛି ବୋଲି। ଚାଲ ମା, ପାଖ ମଶାଣିରେ ଶବଦାହ କରି ଚାଲିଯିବା, ଚାଲ। ଏ ଭାଇମାନେ, ଏ କିଏ କହୁଛ? ଟିକେ ଆସ, ଆରେ ଆସ, ଏ ବିପଦରେ ଆମକୁ ଟିକେ ସାହାଯ୍ୟ କର ଭାଇ। ଏ ଭାଇ, ଟିକେ ଆସ। ଏ ଭାଇ, ଏ।
ରାତିରେ ବିଧବା, ଦିନରେ ସଧବା, ଅଭିନୟ କରୁଛି ନାରୀ। କାହାକୁ କହିବ, କିଏ ବା ବୁଝିବ, ଜୀବନଠୁ ଯାଇଛି ହାରି। ଖୋଲି ପାରେ ନାହିଁ ଛାତିର ଗୁମର, ବଦନାମ ପାଇଁ ଲାଗେ ପୁଣି।